YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
କଲେଜ ଛାତ୍ରୀଙ୍କୁ ଅସଦାଚରଣ, ଉତ୍ତମ ମଧ୍ୟମ ଦେଇ ପୋଲିସର ଜିମା ଦେଲେ ସ୍ଥାନୀୟ ଲୋକେ। ଜଣେ ନର୍ସିଂ ଛାତ୍ରୀ ଘରକୁ ଫେରୁଥିବା ବେଳେ ଜଣେ ଯୁବକ ସାଇକେଲରେ ଆସି ଛାତ୍ରୀ ଜଣକୁ ପିଛା କରି ଏକ ନିଛାଟିଆ ଜାଗାରେ ତାଙ୍କୁ ଏକୁଟିଆ ପାଇ ତାଙ୍କ ବେକ ଚିପି ଧରିବା ସହ ଜାବୁଡ଼ି ଧରି ରାସ୍ତା କଡ଼କୁ ମନ୍ଦ ଉଦ୍ଦେଶ୍ୟରେ ନେଇଯାଉଥିବା ବେଳେ ଛାତ୍ରୀ ଜଣକ ଜୋରରେ ଚିତ୍କାର କରିଥିଲେ। ଚିତ୍କାର ଶୁଣି ସ୍ଥାନୀୟ ଲୋକେ ସମ୍ପୃକ୍ତ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିବା ସହ ଉତ୍ତମ ମଧ୍ୟମ ଦେଇ ପୋଲିସର ଜିମା ଦେଇଛନ୍ତି। ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁରରେ। ସାଲେପୁରର ଏକ ଘରୋଇ ନର୍ସିଂ କଲେଜର ଛାତ୍ରୀ କଲେଜ ସାରି ଘରକୁ ଫେରୁଥିବା ବେଳେ କଲେଜ ରୋଡ ସ୍ଥିତ ବାଟେଶ୍ୱର ମନ୍ଦିର ନିକଟରେ ଏଭଳି ଘଟଣା ଘଟିଛି। ଯୁବକ ଜଣକ ହେଉଛନ୍ତି ସେହି ସ୍ଥାନୀୟ ଅଞ୍ଚଳର ବୋଲି ସେ କହିଛନ୍ତି। ସାଲେପୁର ପୋଲିସ ଘଟଣାର ଅଧିକ ତଦନ୍ତ କରୁଛି।
କଲେଜରୁ ଫେରୁଥିଲି, ପଛେ ପଛେ କିଏ ଆସିଲା ମୁଁ ଦେଖିନି।
ହଁ,
ସେ ପଛେ ମତେ ଡାକିଲା ପରିକା ଯେମିତି ମାନେ ପୁରା ସାଇଡ୍ରେ ମୋ ପାଖରେ ଯାଇକି ଯେମିତି ଡାକିଲା ପରି ଲାଗିଲା।
ସିକ୍ୟୁରିଟି। ହୁଁ।
ମୁଁ ତାକୁ ବି ଚାହିଁନି, ଯାଇକି ମୋ ସାଇଡ୍ରେ ସାଇକେଲ ବାଡ଼େଇ ଦେଲା। ସାଇକେଲ ବାଡ଼େଇଲା ବେଳେ ମତେ ପକେଇକି ମୁଁ ଯେତେ ଜୋର ପାଟି କଲି, ପାଟି କଲାରୁ ନଈରୁ ଯୋଉମାନେ ଆସିଲେ, ଆସିଲା ବେଳକୁ ସେ ମୋ ପାଟି ବନ୍ଦ କରିଦେଇକି ଦୌଡ଼ିଲା। ଯେମିତି ଲୋକମାନେ ଆସିଲେ ସେ ଦୌଡ଼ି ପଳେଇଗଲା।
କେତେ ଜଣ ପିଲା ଥିଲେ?
ସେ ଜଣେ ଥିଲା।
ଚିହ୍ନିଛନ୍ତି ସେ ପିଲାକୁ?
ନା, ମୁଁ ଜାଣିନି, ମୁଁ ଜାଣିନି।
ସେ କାହିଁକି ଏଭଳିଆ?
ସେ ମୁଁ ତାକୁ ଚିହ୍ନିନି କି ଜାଣିନି କିଛି।
ଚିହ୍ନିନି ଟୋଟାଲ ତ। ଏଇଟା ତ ପ୍ରାୟ ଏମିତି ହଉଛି, ମୋବାଇଲ ଫୋବାଇଲ ଚୋରି କରି ନଉଛନ୍ତି ନା ଲାଗୁଛି।
ହଁ,
ମୁଁ ସେଠୁ ଫୋନ ବାହାର କଲି, ଘରକୁ ଫୋନ, ମୁଁ କହିଲି ଫୋନ କାଳେ ଛଡ଼େଇ ନେଇଯିବ। ଫୋନ ବି ମୁଁ କାଢୁନି। ଫୋନ କାଢିଲା ଭିତରେ ସିଏ ମାନେ ଯୋଉମାନେ।
କୋଉ କଲେଜରେ ପଢୁଛନ୍ତି ଆପଣ?
ମୁଁ ସାରଳା ଇନଷ୍ଟିଚ୍ୟୁଟରେ ପଢୁଛି।
ସାଲେପୁର।
ଆଜ୍ଞା।
ଶିଶୁଆ।
ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।